ଚାଷ ମୂଲ ହେସି ମାଏଟ୍ ପରୀକ୍ଷାନୁ ଅମ୍ଳ କି ଖାର ଜାନମା। ତାର ଅନୁସାରେ ମାଏଟ୍ ବିଶୋଧନ, ଅମ୍ଳ ଥିଲେ ଚୁନ୍ ଡାଲମା।
ଚାଷ ମୂଲ ହେସି ମାଏଟ୍ ପରୀକ୍ଷାନୁ ଅମ୍ଳ କି ଖାର ଜାନମା। ତାର ଅନୁସାରେ ମାଏଟ୍ ବିଶୋଧନ, ଅମ୍ଳ ଥିଲେ ଚୁନ୍ ଢାଲମା।
ମଧ୍ୟମାରୁ ଢିପ୍ ଜମିର ଚାଷ ଲାଗି ବିହନ ବିଶୋଧନ କର୍ମା।
ନିରୋଗାର ସୁସ୍ଥ ଚାରା ଗଛ ଲାଗି ପଲି ହାଉସ ନର୍ସରୀ କର୍ମା।
ଚାଷ ମୂଲ ହେସି ମାଏଟ୍ ପରୀକ୍ଷାନୁ ଅମ୍ଳ କି ଖାର ଜାନମା। ତାର ଅନୁସାରେ ମାଏଟ୍ ବିଶୋଧନ, ଅମ୍ଳ ଥିଲେ ଚୁନ୍ ଡାଲମା। ମାଏଟ୍ ଖତ ଆରୁ ଜିଆ ଖତ ଦେଇ ତଲି ପଟାଲିଟା ପଡ଼ବା। 1 ଫୁଟ ଉଚା ଫୁଟେ ଉସାନେ ପଟାଲି ମାପ ରହେବା, ବୁଝଲ?
ମାଏଟ୍ ଖତ ଆର୍ ଜିଆ ଖତ ଦେଇ ତଲି ପଟାଲିଟା ପଡ଼ବା। 1 ଫୁଟ ଉଚା ଫୁଟେ ଉସାନେ ପଟାଲି ମାପ ରହେବା।
50 ଗ୍ରାମର ଟ୍ରାଇକୋଡର୍ମା 1 ବର୍ଗ ଫୁଟେ ଲାଗବା।
ଲିମ୍ ତେଲ ସାଙ୍ଗେ ହିଡ଼ଥି ଛିଟଲେ ରୋଗ ପୋକ ସଫା ହେବା।
ଚାଷ ମୂଲ ହେସି ମାଏଟ୍ ପରୀକ୍ଷାନୁ ଅମ୍ଳ କି ଖାର ଜାନମା। ତାର ଅନୁସାରେ ମାଏଟ୍ ବିଶୋଧନ, ଅମ୍ଳ ଥିଲେ ଚୁନ୍ ଡାଲମା।
ମଚାନ କଲେ ଡାଲ ଶାଖା ବି ବଢ଼ବା, ମାଟିର ରୋଗ ବାହି କମବା। ଠେକା ଲଗାଲେ କଟା ଛଟା କଲେ ଅମଲ ତ ନିଶ୍ଚୟ ବଢ଼ବା।
ମଚାନ କଲେ ଡାଲ ଶାଖା ବି ବଢ଼ବା, ମାଟି ରୋଗ ବାହି କମବା। ଠେକା ଲଗାଲେ ଆର୍ କଟା ଛଟା କଲେ ଅମଲ ତ ନିଶ୍ଚୟ ବଢ଼ବା।
ମୂଲ ଆଚ୍ଛାଦନ କରବାକେ ହେଲେ ପଲିଥିନ କାଗଜ ଦେଇ,
ନାଇଁ ହେଲେ ସିନ୍ଥେଟିକ ଶାଢ଼ୀ ଥି ଢାପମା, ସୁଖା ଘାସ ନଡ଼ା ଦେଇ। ଚାଷ ମୂଲ ହେସି ମାଏଟ୍ ପରୀକ୍ଷାନୁ ଅମ୍ଳ କି ଖାର ଜାନମା। ତାର ଅନୁସାରେ ମାଏଟ୍ ବିଶୋଧନ, ଅମ୍ଳ ଥିଲେ ଚୁନ୍ ଡାଲମା। କାଣ ବିନ୍ଧା ପତର ଡେଗା ଜଉ ପୋକ କିଆରୁ ପାଉଁଶ କୀଟ। ଜୈବିକ ଔଷଧ କଷା ପ୍ରୟୋଗ କଲେ ସରବା କୀଟର ନାଟ।
କାଣ ବିନ୍ଧା ପତ୍ର ଡେଗା ଜଉ ପୋକ କିଆରୁ ପାଉଁଶ କୀଟ। ଜୈବିକ ଔଷଧ କଷା ପ୍ରୟୋଗ କରଲେ ସରବା କୀଟର ନାଟ।
ଫସଲ ପର୍ଯ୍ୟାୟ ଫସଲ ସାରନି, ଦରକାର ଅନୁସାରେ ପାନି।
IDAI ପ୍ରଣାଳୀ ଥି ପରିବା ଚାଷ, ହାତେ ଚାଷୀ ନେବା ପଇସା ଗନି।
ଚାଷ ମୂଲ ହେସି ମାଏଟ୍ ପରୀକ୍ଷାନୁ ଅମ୍ଳ କି ଖାର ଜାନମା। ତାର ଅନୁସାରେ ମାଏଟ୍ ବିଶୋଧନ, ଅମ୍ଳ ଥିଲେ ଚୁନ୍ ଡାଲମା। ଅମ୍ଳ ଥିଲେ ଚୁନ୍ ଡାଲମା। ଅମ୍ଳ ଥିଲେ ଚୁନ୍ ଡାଲମା।
ନମସ୍କାର, ମୁଁ ଅସୀମା ପଣ୍ଡା। ସାରା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଏହା ଅନୁରୋଧ କି ଆପଣମାନେ IDAI ସଂସ୍ଥାର କଥା ମାନନ୍ତୁ, ଅଣରାସାୟନିକ ପ୍ରଣାଳୀରେ ଚାଷ କରନ୍ତୁ, ଅଧିକ ଅମଳ ପାଆନ୍ତୁ, ଅଧିକ ଲାଭ ପାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସମାଜକୁ ସୁସ୍ଥ ଆଉ ନିରୋଗ ରହିବାରେ ସାହାଯ୍ୟ କରନ୍ତୁ।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ।